ଡିରେକ୍ଟର ଆମର ଯିଏ ଥିଲେ ବହୁତ ହି ସପୋର୍ଟିଭ୍ ଥିଲେ। ଆମ ପ୍ରଡ୍ୟୁସର୍ ବି ଯିଏ ଥିଲେ ବହୁତ ସପୋର୍ଟିଭ୍ ଥିଲେ। ଲାଇକ୍ କେହି ଏମିତି କାହା ସହିତ ଆର୍ଗ୍ୟୁମେଣ୍ଟ ହେଇନି କି ମାନେ ସବୁ ଭଲ ଥିଲା। ମୁଁ ହେଉଛି ଶ୍ରଦ୍ଧାଶ୍ଵିନୀ ପ୍ରିୟଦର୍ଶିନୀ ଆଉ ମୁଁ ଏବେ ଜଷ୍ଟ ଇଣ୍ଡଷ୍ଟ୍ରିକୁ ଜଷ୍ଟ ଏବେ ଏବେ ହିଁ ଏଣ୍ଟ୍ରି କରିଛି, like as a music album କିଛିଟା କରିଛି ଲିଡ଼୍ ଆକ୍ଟ୍ରେସ୍ ହିସାବରେ। ତ ଏଇ ସଙ୍ଗଟା ବି ମୋତେ ସାର୍ ଅଫର୍ କରିଥିଲେ କି କର, ରଜ ପାଇଁ କିଛି ଗୋଟେ ଅଛି ନୂଆ। ତ ସେଇ ହିସାବରେ ମୁଁ ସେଇଠି ଲିଡ଼୍ ଆକ୍ଟ୍ରେସ୍ ହିସାବରେ କରିଥିଲି। ନା, ଏଇଟା I think ମୋର 5 ଟାଇମ୍ ଏଇଟା ମୁଁ କଲି, ଫିଫ୍ଥ ଭିଡ଼ିଓ ଏଇଟା ମୋର। ସୋ କିଛିଟା ଏକ୍ସପିରିଏନ୍ସ ଗେନ୍ କରିଛି ଆଉ କିଛିଟା କରିବି ବି। ତ ଏଇଟା ମୋର ନୂଆ ନୂଆ ଏଇଟା।
ଏହି ଭିଡ଼ିଓରେ କେମିତି ଏକ୍ସପିରିଏନ୍ସ ଥିଲା ତମର?
ଏଇ ଭିଡ଼ିଓରେ ଟିମ୍ ବହୁତ ହି ସପୋର୍ଟିଭ୍ ଥିଲେ। ଡିରେକ୍ଟର ଆମର ଯିଏ ଥିଲେ ବହୁତ ହି ସପୋର୍ଟିଭ୍ ଥିଲେ। ଆମ ପ୍ରଡ୍ୟୁସର୍ ବି ଯିଏ ଥିଲେ ବହୁତ ସପୋର୍ଟିଭ୍ ଥିଲେ। ଲାଇକ୍ କେହି ଏମିତି କାହା ସହିତ ଆର୍ଗ୍ୟୁମେଣ୍ଟ ହେଇନି କି ମାନେ ସବୁ ଭଲ ଥିଲା। ଆଉ କିଛିଟା ନୂଆ ଜିନିଷ ବି ଶିଖିବାକୁ ମିଳିଲା। ରଜ ବିଷୟରେ ଯେହେତୁ ହେଇଛି, କିଛିଟା ପରମ୍ପରା ବି ଜାଣିବାକୁ ମିଳିଲା। ତ ବହୁତ ଭଲ ଥିଲା ଟିମ୍।
ରଜରେ ଏହି ମ୍ୟୁଜିକ୍ ଭିଡ଼ିଓ ସୁଟିଂ କରି କ'ଣ ପିଲାଦିନକୁ ମନେ ପକେଇଲେ?
ହଁ, ପିଲାଦିନ ତ ବହୁତ ମନେ ପଡ଼ିଛି, କଜ୍ ଏବେ ସେମିତି କିଛି ଆଉ ହେଉନି, ଲାଇକ୍ ଦୋଳି ଖେଳ, ପାନ, ତାପରେ ଏମିତି କିଛିଟା ବହୁତ ଜିନିଷ ମିସ୍ କରିଛି ମୁଁ। ଆଉ ଭାବୁଛି ଆଗକୁ ଏଇଭଳିଆ ଚାଲି ରହିବ। ସୋ ଏଇ ଭିଡ଼ିଓରେ ଆକ୍ଚୁଆଲି ସବୁ ଟିମ୍ ମିକ୍ସିଂ ଥାଆନ୍ତି, ବଟ୍ ଏଇଟା ଆକ୍ଚୁଆଲି ବହୁତ ହି ମିକ୍ସିଂ ଥିଲେ। ଲାଇକ୍ କିଛି ଟେକ୍ ନେଲେ ବି ଧର କିଛି ଭୁଲ ହେଇଯାଉଥାଏ, କିଛି କେହି ରାଗି ନଥାନ୍ତି। ଆହୁରି ଭଲ ଚେଷ୍ଟା କରିଛି ମୁଁ ନିଜର ବେଷ୍ଟ ଦେବା ପାଇଁ। ଆଉ 5ଟା କରିଛି ସତ, ବଟ୍ ଏଇଟା ସବୁଠୁ ମାନେ ବେଷ୍ଟ ଥିଲା କହିପାରିବି। ସବୁ ଟିମ୍, ମାନେ ଟିମ୍ ପୁରା ସପୋର୍ଟିଭ୍ ଥିଲେ, ସବୁ ଲୋକ ଭଲ ଥିଲେ ଆଣ୍ଡ ମୋର କୋ ଆକ୍ଟର ବି ଯିଏ ଥିଲେ ସେ ବି ବହୁତ ସପୋର୍ଟିଭ୍ ଥିଲେ।
ଶ୍ରଦ୍ଧାଙ୍କର କ'ଣ ପିଲାଦିନରୁ ଅଭିନୟ ପ୍ରତି ରୁଚି ଥିଲା?
ଅଭିନୟ ପ୍ରତି ରୁଚି ତ କହିପାରିବିନି, ବଟ୍ ହଁ, ଡ୍ୟାନ୍ସ ପ୍ରତି ରୁଚି ଥିଲା। ତ ଡ୍ୟାନ୍ସ ଥ୍ରୁରୁ ମୁଁ ଅଭିନୟକୁ ଟିକେ ଟିକେ ଶିଖୁଛି, ଶିଖିଛି, ଆହୁରି ବି ଶିଖିବାକୁ ଇଚ୍ଛା ଅଛି। ହୋପ୍ ଏଇଟା ଏମିତି ଜାରି ରହିବ ଏଇ ଲାଇନ୍।
ମୁଁ ସୌମ୍ୟରଞ୍ଜନ ଆଚାର୍ଯ୍ୟ। ଆମେ ରଜ ପାଇଁ ଗୋଟେ ଇନୋଭେଟିଭ୍ ପ୍ରୋଜେକ୍ଟ କରିଛୁ। ପୁରୁଣା ରଜ କେମିତି ଆମେ ପାଳନ କରୁଥିଲେ, ତାର ସ୍ମୃତିକୁ ନେଇ ଗୋଟେ ପ୍ରୋଜେକ୍ଟ କରାଯାଇଛି। ମ୍ୟୁଜିକ୍ ମେଲୋ ଚ୍ୟାନେଲର ଏଇଟା ଗୋଟେ ସେକେଣ୍ଡ ଭେଞ୍ଚର। ଆମେ ଗୋଟେ ଭଜନ ପୂର୍ବରୁ ରିଲିଜ୍ କରିଥିଲୁ। ଏଇଟା ରଜ ଉପରେ ଗୋଟେ କଣ୍ଟେଣ୍ଟ ଆମେ ଗତକାଲି ରିଲିଜ୍ କରିଛୁ। ଲେଖକ ହେଉଛନ୍ତି ଡକ୍ଟର ଗୋପାଳକୃଷ୍ଣ ଆଚାର୍ଯ୍ୟ। ସେ ଅଧ୍ୟାପକ ଅଛନ୍ତି RD women's କଲେଜରେ। ସାହିତ୍ୟରେ ତାଙ୍କର ବହୁତ କମାଣ୍ଡ ରହିଛି। ତେଣୁକରି ରଜ ଉପରେ ସେ ଗୋଟେ ଲେଖା ଲେଖିଥିଲେ। ଆମର ତା ବିଷୟରେ ଚର୍ଚ୍ଚା ହେଲା ଯେ ଏ ଗୀତଟାକୁ କେମିତି ଆମେ ଉପସ୍ଥାପନା କରିବା, ଲୋକମାନେ କେମିତି ୟାକୁ ଗ୍ରହଣ କରିବେ। ସେଇ ଚର୍ଚ୍ଚା ଭିତରେ ଆମେ ଭେଟିଲୁ ମ୍ୟୁଜିକ୍ ଡାଇରେକ୍ଟର ଯଜ୍ଞ ଦାସକୁ। ସେ ୟାକୁ ଗୋଟେ ସୁନ୍ଦର ସଂଯୋଜନା କଲେ, ଯାହାଫଳରେ ଆମକୁ ଲାଗିଲା ନାଇଁ, ଏ ଗୀତ ଲୋକମାନଙ୍କ ପାଖରେ ପହଞ୍ଚିବା ଉଚିତ। ଲେଖା ବଳିଷ୍ଠ ଅଛି, କମ୍ପୋଜିସନ୍ ବଳିଷ୍ଠ ଅଛି, ଆଉ ମୁଁ ଚେଷ୍ଟା କରିଛି ମୋ କଣ୍ଠ ମାଧ୍ୟମରେ କେମିତି ଲୋକ ଆକୁ ଗ୍ରହଣ କରିପାରିବେ। ସୋ ଆମେ ବହୁତ ସର୍ଟ ଟାଇମ୍ ସ୍ପାନ୍ ଭିତରେ, 4-5 ଦିନ ସମୟ ଭିତରେ ତା'ର audio record, outdoor visual, editing and everything ତା'ର ସବୁ କମ୍ପ୍ଲିଟ୍ କଲା ପରେ ଆମେ ତାକୁ କାଲି ରିଲିଜ୍ କରିଛୁ। ଭାବୁଛି ଲୋକମାନେ ଭଲ ପାଇବା ଦେବେ। ଗୋଟେ ଦିନ ଭିତରେ ବି ବହୁତ ଭଲ ଭାବରେ ଚ୍ୟାନେଲରେ କଣ୍ଟେଣ୍ଟକୁ ଲୋକ ଗ୍ରହଣ କରିଛନ୍ତି। ଭାବୁଛି ନୂଆ ଚ୍ୟାନେଲ, ସୋ କିନ୍ତୁ ଲୋକ ତାକୁ ଗ୍ରହଣ କରିବେ ବୋଲି ମୋର ଆଶା।
ସାର୍, ରଜରେ ଏ ମ୍ୟୁଜିକ୍ ଭିଡ଼ିଓ କରିବା ପଛର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି, ରଜ ଗୋଟେ ସିଜନାଲ କଣ୍ଟେଣ୍ଟ, କିନ୍ତୁ ଆମେ ଚାହୁଁଥିଲୁ ଯାହା ଲେଖକଙ୍କର ଭ୍ୟୁ ଥିଲା, ଯେଉଁଠୁ କନସେପ୍ଟ ପ୍ରଥମେ ବେସ୍ ଲାଇନ୍ରୁ ଷ୍ଟାର୍ଟ ହେଇଥିଲା ଯେ ରଜ ଆଗାମୀ ଦିନରେ କେମିତି ହେଉଥିଲା, ବର୍ତ୍ତମାନ ସେ ରଜ ଆମର ଏ ଟାଉନ୍ ମାନଙ୍କରେ ଆମେ ଦେଖୁନୁ। ସୋ ଆମେ ଯେଉଁ ରଜକୁ ପିଲାବେଳୁ ଦେଖି ଆସିଛୁ, ସେ ପ୍ରକାର ରଜର ଦୃଶ୍ୟଟାକୁ ଆମେ ଲୋକଙ୍କ ଆଗରେ ଉପସ୍ଥାପନା କରିବାକୁ ଚାହୁଁଥିଲୁ। ତ ସେଇଟା ଏ ଲେଖାରେ ଅଛି। ତାକୁ ଗୀତରେ ସଜେଇ ଦେଲା ପରେ ଆମେ ଭାବିଲୁ ଯେ ଏଇଟା ଲୋକ ଆକୁ ଭଲ ଭାବରେ ଗ୍ରହଣ କରିପାରିବେ, ଏଥିରୁ କିଛି ଇନ୍ସପାୟାର ହେଇପାରିବେ। ନାଇଁ, ରଜ ଏମିତି ବି ହୁଏ, ଗାଁ ମାନଙ୍କରେ ଏମିତି ରଜ ହୁଏ, ଏଇସବୁ ଜିନିଷ ରଜର ଥାଏ, ଉପାଦାନ ତାର ଏଇଆ ସବୁ, ଏଇ ଏଲିମେଣ୍ଟ ଗୁଡ଼ାକ ଲୋକ ଜାଣିପାରିବେ। ଆଉ କିଛି ଆକୁ ଗୋଟେ ଆମେ ଷ୍ଟୋରି ବେସ୍ଡ କରିଛୁ, ମାନେ ଗୋଟେ ରୋମାଣ୍ଟିକ୍ କଣ୍ଟେଣ୍ଟ ଥ୍ରୁରେ ହିଁ ଏଟାକୁ ଡେଭଲପ୍ କରିଛୁ ଯେ ଲୋକ ବୋର୍ ବି ହେବେନି, ଲୋକ ରଜର ପୁରୁଣା ଅନୁଭୂତିକି ବି ଅନୁଭବ କରିବେ, ତା ସହିତ ଆପଣମାନଙ୍କର ଯେଉଁ କ୍ୟାରେକ୍ଟରାଇଜେସନ୍ ଆମେ ତା ଭିତରେ ଦେଇଛୁ, ଲୋକ ତାର ବି ମଜା ନେଇପାରିବେ।
ମୁଁ ଏତିକି ଅଡ଼ିଏନ୍ସକୁ କହିବି, ବାସ୍ ମ୍ୟୁଜିକ୍ ମେଲୋ ଚ୍ୟାନେଲ୍ ଯେଉଁ ଅଛି, ସେଇ ଚ୍ୟାନେଲ୍କୁ ଆପଣ ବହୁତ ସାରା ସବସ୍କ୍ରାଇବର ଦିଅନ୍ତୁ ଆଣ୍ଡ ଆପଣ ଅପେକ୍ଷା କରନ୍ତୁ, ଏଇ ଚ୍ୟାନେଲ୍ରେ ଆପଣ ବହୁତ ସୁନ୍ଦର ସୁନ୍ଦର ଗୀତ ପାଇବେ। ଯେମିତି ଏଇ ରଜ ଗୀତ ମିଳିଲା, ସୌମ୍ୟ ରଞ୍ଜନ ସାର୍, ସେ ଗୋଟେ ବହୁତ ବଢ଼ିଆ ସିଙ୍ଗର ଜଣେ। ମୁଁ କେବେ ବିଶ୍ୱାସ କରିନଥିଲି କି ତାଙ୍କ ଚ୍ୟାନେଲ୍ରେ ଏମିତି ଗୋଟେ ଭଲ ଗୀତଟେ ଆସିଥିବ ବୋଲି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ତାଙ୍କ ଚ୍ୟାନେଲ୍ରେ ଏଇଟା ଗୀତଟି। ଆଉ ମୋର ହୋପ୍ ଅଛି କି ସାର୍ ଏମିତି ବହୁତ ବଢ଼ିଆ ବଢ଼ିଆ ଗୀତ କରିବେ। ଆଉ ଯେଉଁମାନେ ବି ଏଇ କରୁଛନ୍ତି ଏଇ ପ୍ରୋଜେକ୍ଟରେ କାମ, ଡେଫିନେଟଲି ତାଙ୍କୁ ନେକ୍ସଟ ଗୀତରେ କିଛି ନା ଭଲ କ୍ୟାରେକ୍ଟରରେ ସେ ଆଣିକି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ କୌଣସି ଆକ୍ଟିଂ କରିବାକୁ ଦେବେ ଚାନ୍ସ। ବାସ୍, ଅଡ଼ିଏନ୍ସକୁ ଏତିକି ରିକ୍ୱେଷ୍ଟ, ଆପଣ ଏଇ ଗୀତକୁ ଭଲ ପାଇବା ଦିଅନ୍ତୁ, କାହିଁକିନା ଆମେ ଗୀତ ବନଉଛୁ ଆପଣଙ୍କ ପାଇଁ। ଆଉ ଆପଣ ଯଦି ଭଲ ପାଇବା ନଦେବେ, ଆମ ସେତିକି ପେସେନ୍ସ ଆସିବନି ନେକ୍ସଟ ଗୀତ ବନେଇବା ପାଇଁ। ବାସ୍, ଆପଣଙ୍କ ସପୋର୍ଟ ଦରକାର ସେତିକି ବାସ୍।